ଆଗକୁ ଆସୁଛି ଗଣେଶ ପୂଜା। ଆଉ ଗଣେଶ ପୂଜା ପାଇଁ କଟକର ପ୍ରସିଦ୍ଧ କୁମ୍ଭାର ସାହିରେ ଚାଲିଛି ମୂର୍ତ୍ତି ତିଆରି କାମ। ହେଲେ ଏଥର ଏଠାରେ ଦେଖିବାକୁ ମିଳିବ ନାହିଁ ବଡ଼ ବଡ଼ ମୂର୍ତ୍ତି। ତେଣୁ ଏବେ କେବଳ ଘରେ ପୂଜା ପାଇଁ ଛୋଟ ଛୋଟ ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗର। କାରଣ ଏଥର ଗଣେଶ ପୂଜା ବନ୍ଦ ରହିବ ବୋଲି ସ୍ପଷ୍ଟ କରିଛି କମିଶନରେଟ୍ ପୋଲିସ। ଏହି ଘୋଷଣା ପରେ ମୂର୍ତ୍ତି କାରିଗରଙ୍କର ଚିନ୍ତା ଢେର ଅଧିକ ବଢ଼ିଯାଇଛି।
ବଡ଼ ବଡ଼ ତ ଆମକୁ 2 ମାସ ଆଗରୁ ଆସିକି ଅର୍ଡ଼ର ଦିଅନ୍ତି, ଆଉ ଏ ବର୍ଷ ଟୋଟାଲି ଅର୍ଡ଼ର ଫର୍ଡ଼ର ନାହିଁ ନା, ଛୋଟିଆ ବି କେହି ପଚାରିବାକୁ ଆସୁନାହାନ୍ତି। ପ୍ରଶାସନ କ'ଣ କଲା କ'ଣ ନାହିଁ, ଆମେ ବି ସେ କଥା ଜାଣିପାରୁନୁ। ଏଇ ନେଇକି ଅସୁବିଧା ଭୋଗ କରୁଛୁ। ଛୋଟିଆ ଛୋଟିଆ କାମ କରିକି ରଖୁ, ଯାହା ବେପାର ହେଲେ ହେବ, ନହେଲେ ନାହିଁ। ଆଉ ବ୍ୟବସାୟୀ ଟୋଟାଲି ନାହିଁ, ଜିରୋ। ପୂର୍ବ ବର୍ଷ ଏତେବେଳକୁ ଆମର ଅର୍ଡ଼ର 50-60 ହଜାର ଟଙ୍କାରେ ଆସିଯିବା କଥା, ଏ ବର୍ଷ ଟୋଟାଲି ନାହିଁ। ଆଉ ଭରଣ ପୋଷଣ ସେମିତି ଧାର କରଜ କରି ଖାଉଛୁ ଯେ ପର୍ଯ୍ୟନ୍ତ ଯିବ। ଆଉ ଭରଣ ପୋଷଣ କ'ଣ, ଆମର ଧନ୍ଦା ତ ଏଇଆ। ଆମେ ତ କହୁଛୁ ଆମକୁ ଦେଲେ ଭଲ ହୁଅନ୍ତା, ସେ ଦେବେ କି ନାହିଁ ସେ ଚିନ୍ତା କରିବୁ।
ଯେଉଁ ମହାମାରୀର ସମ୍ମୁଖୀନ ତ ରାଜ୍ୟ ସାରା ଅଛି, ତେଣୁକରି ବିଶେଷ କରି କାମଦାମ ସବୁ ଚପଟ ଅଛି। ତେଣୁକରି ଏପରି ପରିସ୍ଥିତିରେ କାମ କରିବା ସ୍ୱାଭାବିକ ବନ୍ଦ ହେଇଯାଉଛି। ସରକାରଙ୍କର ନୀତି ଅନୁସାରେ କାମ କରିବାକୁ ଚଳୁଛି। ଯେହେତୁ ବଡ଼ ସରକାର ମନା କରିଛନ୍ତି କରିବ ନାହିଁ, ଛୋଟ କରି ଯାହା ପ୍ରତିବାଦ ପ୍ରତିପୋଷଣ କରିବ ବୋଲି ମନୋନୀତ ହୋଇଛି। କିନ୍ତୁ ଏଥିରେ ବିକ୍ରି ହେବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ସରକାର କହିଛନ୍ତି ଯେ ଜନଗହଳି ହେବ ନାହିଁ, ଲୋକ ତ ସାଇକି ପଶିବେ ମୂର୍ତ୍ତି ନେବାକୁ, ପଶିଲେ ତ ଜନଗହଳି ହେବ। ସରକାର ସେଥିରେ ବାରଣ କରୁଛନ୍ତି, ସେଥିରେ ଆମେ କ'ଣ କରିବୁ? ସେଥିପାଇଁ ଆମକୁ ସରକାର ତରଫରୁ କିଛି ଅନୁଦାନ ମିଳିଲେ ଆମେ ସେଠି ଚିରଉପକୃତ ହେବୁ। ଏ 300 ହେବେ, 300ରୁ ଉର୍ଦ୍ଧ୍ୱ ହେବେ, ଏଇଭଳି ଛୋଟ ବଡ଼ ସବୁ କାରିଗର ଅଛନ୍ତି। ସେଇଭଳି ପ୍ରତିପୋଷଣ ଆମେ ଏଇଥିରେ ସବୁ ବର୍ଷ କରୁ। ଏଇଭଳି ପ୍ରତିପୋଷଣ କରିବା ଦ୍ୱାରା ଏଇଭଳି କୋଭିଡ଼-19 ଯୋଗୁଁ ଏଭଳି ସମ୍ମୁଖୀନ ହେଉଛୁ। ମହାମାରୀର ସମ୍ମୁଖୀନ ହେବା ଦ୍ୱାରା ଏସବୁ କାମ ବ୍ୟାଘାତ ଘଟିଛି, ଏସବୁ କାମ ବନ୍ଦ ହେଉଛି। ସେଥିପାଇଁକି ଆଉ ଛୋଟ ବଡ଼ ଜାଗାରେ ଛୋଟ ଛୋଟ କରାଯାଉଛି ଏ ବର୍ଷ।
ଶିଳ୍ପୀ କାରିଗରର ଏହି ସାହିରେ ରହୁଛନ୍ତି ପ୍ରାୟ 300 ମୂର୍ତ୍ତି କାରିଗର ପରିବାର। ପୂର୍ବରୁ ମୂର୍ତ୍ତି ତିଆରି କାମ ଆରମ୍ଭ କରିଦେଇଥିବା ବେଳେ ମୂର୍ତ୍ତି ତିଆରି ପାଇଁ ଏହି କାରିଗରମାନେ କଞ୍ଚାମାଲ ମଧ୍ୟ ଢେର ଆଗରୁ କିଣି ସାରିଛନ୍ତି। ଏହାଛଡ଼ା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠାକାର କାରିଗରମାନଙ୍କୁ ମିଳିଥାଏ ଶହ ଶହ ସଂଖ୍ୟାରେ ମୂର୍ତ୍ତି ତିଆରି ଅର୍ଡର। ହେଲେ ଏଥର ସବୁକିଛି ଉଜାଡ଼ି ଦେଇଛି କରୋନା କଟକଣା। ଅନ୍ୟପଟେ ଏହାକୁ ନେଇ ମହାନଗର ଶାନ୍ତି କମିଟି ଓ ପୋଲିସମାନଙ୍କ ବୈଠକ ପରେ ସହରରେ ଗଣେଶ ପୂଜା ଉପରେ ଏକ ପ୍ରକାର ରୋକ ଲଗାଯାଇଛି ବୋଲି ଶାନ୍ତି କମିଟିର ସଭାପତି କହିଛନ୍ତି।
ପୁରାତନ ଡିସିପି ଯିଏ ଥିଲେ ଅଖିଳେଶ ସିଂ ମହୋଦୟ ଆଉ ନୂତନ ଡିସିପି ପ୍ରତୀକ ସିଂ ମହୋଦୟ ବି ଥିଲେ। ଆମର ଶାନ୍ତି କମିଟି, ପୂଜା କମିଟିର ସମ୍ପାଦକ ଥିଲେ। ସେଠି ଗୋଟେ ଏଇ ଗଣେଶ ପୂଜା ବିଷୟରେ ବୈଠକ ଥିଲା। ଯେହେତୁ ଏ ମହାମାରୀ କରୋନାଟା ଏତେ ଆକାରରେ ବ୍ୟାପି ଯାଇଛି, ତାକୁ ଆଖି ଆଗରେ ରଖି ଆମର ଜିଲ୍ଲା ପ୍ରଶାସନ ବା ଆମ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି ଯେ ଗଣେଶ ପୂଜା ସମ୍ପୂର୍ଣ୍ଣ ପବ୍ଲିକ୍ ପ୍ଲେସ୍ରେ ବନ୍ଦ ହେବ। ଘରେ ପୂଜା କରିପାରିବେ ଆଉ ତାକୁ କୋଭିଡ଼ର ନିୟମ ମାନି ତାକୁ ସେଇ ଉପରେ ପୂଜା କରି ସେଇ ହିସାବରେ ବିସର୍ଜନ କରିକି ଯେଉଁଠି ପକେଇବେ। କୌଣସି ପ୍ରସେସନ୍ ନାହିଁ ନା କିଛି ନାହିଁ।
କ'ଣ ଆଉ କହିବି, କରୋନା ପାଇଁ ତ ସାରା ଭାରତରେ ଅବିକା କରୋନାର ଚାଲିଛି ମହାମାରୀର ଯେଉଁ ଇଏଟା, ତାପରେ ସରକାରଙ୍କର ବି ଲସ୍ ଚାଲିଛି ଅବିକା। ଖାସ୍ କରିକି ଆମର କାରିଗର ଭାଇମାନଙ୍କର ଯେଉଁ ଗୁଡ଼ାକ ଜୀବିକା ହୁଏ ବର୍ଷକ, ଏଇଥିରେ ଆମେ ଚଳୁ। ତ ଏଇଟା ପୂଜା ବନ୍ଦ କରିଛି, ଘୋଷଣା କରିଛି ସରକାର। ଆମେ କେମିତି କ'ଣ ଏଇଟାକୁ ବିକ୍ରି କରିବୁ, କେମିତି କ'ଣ ଆଗକୁ ଇଏ ହେବ? ଆଉ ମୂର୍ତ୍ତି ତ ବଡ଼ ମୂର୍ତ୍ତି ପେଣ୍ଡାଲରେ ହେବନି, ଛୋଟ ମୂର୍ତ୍ତି ହେବ ବୋଲି ସରକାର ସ୍ଥିର କରିଛି। ଯାହା ହେବ ଛୋଟ ମୂର୍ତ୍ତି ନେଇକି ପୂଜା କରିବେ। ଆମେ ଛୋଟ ମୂର୍ତ୍ତି ତିଆରି କରିଛୁ। ଆଉ ଏତିକି କହିବାର କଥା ଯେ କେମିତି ଆମେ ଚଳିବୁ, କେମିତି ଚଳିବୁ, ସରକାର ଟିକେ ତା ବିଷୟରେ ଗୁରୁତ୍ୱ ଦେବେ କାରିଗର ଭାଇଙ୍କ ପାଇଁ। ଆମର ଯେଉଁ 300 ଘର ଅଛି କାରିଗର, ୟାରି ଉପରେ ସବୁ ଡିପେଣ୍ଡ କରୁ। ଧର 3 ମାସ ଖଟିଲେ ବର୍ଷର ରୋଜି ରୋଟି ଆ ଦେହରେ ସବୁ ଚଳେ।
ମହାମାରୀ କରୋନା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେବା ସହ କୋଟି କୋଟି ଲୋକଙ୍କ ଜୀବିକା ମଧ୍ୟ ଉଜାଡ଼ି ଦେଇଛି। ଆଉ ଏଥିମଧ୍ୟରୁ ବର୍ତ୍ତି ପାରିନାହାନ୍ତି କଟକର ଏହି ଶିଳ୍ପୀ କୁମ୍ଭାର ସାହିର ମୂର୍ତ୍ତି କାରିଗର। ସରକାର ଏହାକୁ ଗୁରୁତ୍ୱର ସହ ନେଇ ଶିଳ୍ପୀ କାରିଗରମାନଙ୍କୁ ସହାୟତା କରିବା ଜରୁରୀ ହୋଇପଡ଼ିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।